ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ କରିବା ସହିତ ଆମର ପବିତ୍ର ସାନ୍ଧ୍ୟ ଅଧିବେଶନ କଥା ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଅରୁଣ ସ୍ତମ୍ଭ ନିକଟରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଧାଡ଼ି ଲାଗିଛନ୍ତି। ପ୍ରାତଃକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ହଜାର ହଜାର ଭକ୍ତ ମଧ୍ୟ ପ୍ରସ୍ଥାନ କଲେଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ମହାନ ଲୀଳା, ଯେଉଁ ଲୀଳା କି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଏ ଅପରାକୃତ ଲୀଳା ଏ ସ୍ୱତନ୍ତ୍ର, କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ମହାପ୍ରଭୁ ଅଙ୍ଗୀକାର କରି ପୁରୁଷୋତ୍ତମ କ୍ଷେତ୍ରରେ ନିବାସ କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। କିଛି କିଛି ଭକ୍ତ ମଧ୍ୟ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଭଳି ଆମେ ପ୍ରତ୍ୟେକ ଅଧିବେଶନରେ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ବ୍ୟାଖ୍ୟା ସହିତ ଆଲୋଚନା କରିଥାଏ। ତେବେ ଆଜି ମଧ୍ୟ ଏ ଅଧିବେଶନର ପ୍ରାରମ୍ଭରେ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଯାହାକି ଆଲୋଚନା କରିବା। ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଏବଂ 6 ନମ୍ବର ଶ୍ଲୋକ। ଭଗବାନ କହୁଛନ୍ତି, କାରଣ ଅର୍ଜୁନ ପଚାରିଛନ୍ତି, ଯାହାକି ୟା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଏଇଠୁ କହିବା ଆରମ୍ଭ କରିସାରିଛନ୍ତି। କାରଣ ଅର୍ଜୁନ ୟା ପୂର୍ବରୁ ପଚାରିଛନ୍ତି, ଆପଣଙ୍କର ଜନ୍ମ ତ ଅର୍ବାଚୀନ ଏବେ ହୋଇଛି ଏବଂ ସୂର୍ଯ୍ୟଙ୍କର ଜନ୍ମ ବହୁ ପୁରାତନ, ଅର୍ଥାତ କଳ୍ପର ଆରମ୍ଭରେ ହୋଇଥିଲା। ତେଣୁ ଆପଣ କଳ୍ପର ଆରମ୍ଭରେ ସୂର୍ଯ୍ୟଙ୍କୁ ଏହି ଯୋଗ କହିଥିଲେ ବୋଲି ମୁଁ କିପରି ବୁଝିପାରିବି? ଏଇ କଥା ଯେତେବେଳେ ଅର୍ଜୁନ ପଚାରିଛନ୍ତି, ଭଗବାନ କହିଲେ, ଶ୍ରୀ ଭଗବାନ ଏହାର ପୂର୍ବରୁ କହିଛନ୍ତି, ହେ ପରନ୍ତପ ଅର୍ଜୁନ, ମୋର ଓ ତୁମର ଅନେକ ଜନ୍ମ ଅତିବାହିତ ହୋଇଗଲାଣି, ତମେ ତାହା ଜାଣିପାରୁନାହଁ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଆମ ପାଖରେ ଅନେକ ଦୃଶ୍ୟ ଆସୁଛି, ସିଂହଦ୍ୱାରର ଦୃଶ୍ୟ। ତା ଭିତରେ ଆମେ ଯେଉଁ ଗୀତାର କଥାକୁ ଆଲୋଚନା କରୁଛେ, ଭଗବାନ କହୁଛନ୍ତି, ମୋର ତୁମର ଅନେକ ଜନ୍ମ ୟା ଭିତରେ ଅତିବାହିତ ହୋଇଯାଇଛି, ତୁମେ ସେସବୁକୁ ଜାଣ ନାହିଁ, କିନ୍ତୁ ମୁଁ ଜାଣେ, କାରଣ ସାଧାରଣ ମଣିଷ ଜାଣିପାରିବ ନାହିଁ। ତେଣୁ ଏଇ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟର 6 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, କହିଲେ ଅଜୋପି ସନ୍ନବେୟାତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟୟା। ଭଗବାନ ବଡ଼ ସୁନ୍ଦର କଥା ଏଠି କହିଲେ। ଅଜୋପି, ଯିଏକି ଅଜନ୍ମା, ଅଜୋପି ସନ୍ନବେ ଆତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତି ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମମାୟାମ୍। ଅର୍ଥାତ ମୁଁ ଅଜନ୍ମା ଓ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ଏବଂ ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟ ହୋଇଥାଏ। ତେଣୁ ଭଗବାନ ଏ କଥାଟି କହିଛନ୍ତି। ତାକୁ ସରଳ ଭାବରେ ଆମେ ବୁଝିଲେ ଜାଣିପାରିବା ଯେ ଭଗବାନ କହୁଛନ୍ତି କ'ଣ ନା, ଅଜୋପି ସନ୍ନବେ ଆତ୍ମା ଭୂତାନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟ ମାୟାୟାମ। ତେଣୁ ପୁରାତନ କଥା ମୋର ମନେ ଅଛି। ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ପୁରାତନ କଥା ସବୁ ମୋର ମନେ ଅଛି, ଅର୍ଥାତ୍ ଏସବୁ ପୂର୍ବ ଜନ୍ମର ବହୁ ଜନ୍ମର କଥା ସବୁ ମୋର ମନେ ଅଛି, କାରଣ ତା ତୁମର ମନେ ନାହିଁ, ଯେହେତୁ ତୁମେ ଜୀବ। ଯଦିଓ ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତଥାପି ସ୍ୱ ପ୍ରକୃତିକୁ ଅଙ୍ଗୀକାର କରି ମାୟା ଯୋଗୁଁ ମୁଁ ଜନ୍ମଗ୍ରହଣ କରିଥାଏ। ଏଥିରେ ମୋର ଅବିନାଶିତା ତଥା ନିରାକାରତା ଭଙ୍ଗ ହେଉନାହିଁ। ଜନ୍ମ ଓ ମୃତ୍ୟୁ ବୋଲି ଯାହା ଦେଖୁଛ ତାର କାରଣ ହେଉଛି ମାୟା। ଏଇ ମାୟା ମୋ ମଧ୍ୟରେ ପ୍ରତିଭାସିତ। ମୋର ସ୍ୱତନ୍ତ୍ରତା କେବେ ହେଁ ନଷ୍ଟ ହୁଏ ନା। ତେବେ ମୋତେ ତୁମେ କର୍ମର ବଶୀଭୂତ ହେବା ଭଳି ଯାହା ଦେଖୁଛ ତାହା ତୁମ ମନର ଭ୍ରମ। ମୁଁ ବସ୍ତୁତ କର୍ମର ଅଧୀନ ହୋଇପଡ଼େ ନା। ଦର୍ପଣର ଆଧାର ଗୁଣରେ ଗୋଟିଏ ବସ୍ତୁ ଦୁଇଟି ଦେଖାଯାଏ, ତେଣୁ ବାସ୍ତବରେ କୌଣସି ଦ୍ୱିତୀୟ ବସ୍ତୁର ସତ୍ତା ସେଠାରେ ନଥାଏ। ଯେମିତି ଦର୍ପଣର ପ୍ରତିବିମ୍ବ ଭିତରେ ଗୋଟିଏ ଜାଗାରେ ଦୁଇଟା ଦେଖାଯାଇଥାଏ, ସେଭଳି ହେ କିରୀଟୀ, ମୁଁ ନିରାକାର ହେଲେ ମଧ୍ୟ ଯେତେବେଳେ ମାୟାର ଆଶ୍ରୟ ନିଏ ସେତେବେଳେ ବିଭିନ୍ନ କାର୍ଯ୍ୟ କରିବା ଲାଗି ଅଭିନେତା ବେଶଭୂଷା ଧାରଣ କରିବା ଭଳି ନାନା ଆକାର ଧାରଣ କରିଥାଏ। ଏ କଥାଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ତେଣୁ ଏଇ ଶ୍ଲୋକରେ ତେଣୁ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟର ହେଉଛି 6 ନମ୍ବର ଶ୍ଲୋକ। ତେଣୁ ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ପବିତ୍ର ଶ୍ଲୋକ, ଯାହା ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟର 6 ନମ୍ବର ଶ୍ଲୋକଟିକି ଆବୃତ୍ତି କଲେ ଏବଂ ଆମେ ତାର ବ୍ୟାଖ୍ୟା ଏବଂ ସଂକ୍ଷିପ୍ତ କଥା ଇଏ ଦୁଇଟା ଯାକ ମଧ୍ୟ ଜାଣିଲେ ଯେ ଅଜୋପି ସନ୍ନବେୟାତ୍ମା ଭୂତାନାମେଶ୍ୱରୋପି ସନ୍ ପ୍ରକୃତିଂ ସ୍ୱାମଧିଷ୍ଠାୟ ସମ୍ଭବାମ୍ୟାତ୍ମୟା ମୟା ସମ୍ଭବା ମ୍ୟାହତ୍ମମାୟୟା। ତେଣୁ ତାଙ୍କର ମାୟା ହେଉଛି ସ୍ୱତନ୍ତ୍ର। ମୁଁ ଅଜନ୍ମା ଓ ଅବିନାଶୀ ସ୍ୱରୂପ ହୋଇଥିଲେ ମଧ୍ୟ ଏବଂ ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧୀନ କରି ନିଜ ଯୋଗମାୟା ବଳରେ ପ୍ରକଟ ହୋଇଥାଏ। ଭଗବାନ ଏଇ କଥା କହିଲେ। ତେଣୁ ଆଜି ଏ ଶ୍ଲୋକର ବ୍ୟାଖ୍ୟାକୁ ଆମେ ଏଇଠି ରଖିବା। ଏହାପରେ ଆମେ ଆମର କଥା କାର୍ଯ୍ୟକ୍ରମକୁ ଯିବା। ତା ପୂର୍ବରୁ ଜୟ ଜଗନ୍ନାଥ ଟିଭିର ମଧ୍ୟ ବିଶେଷ ସୂଚନା ଗୋଟିଏ ରହିଛି। ସେ ସୂଚନା ସମ୍ପର୍କରେ ଆମେ ଆଗ ଆମର ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରାଇବା। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30।
ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯାହା ହଉ, ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଭୂମି ଆପଣମାନେ ଦେଖୁଛନ୍ତି। ପବିତ୍ର ସେଇ ସିଂହଦ୍ୱାରର ବିବିଧ ସ୍ଥାନ, ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ଯିବା ଆସିବାର ଦୃଶ୍ୟ ଆସୁଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅନେକ ଭକ୍ତ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ଆହୁରି ମଧ୍ୟ ଦର୍ଶନ ମଧ୍ୟ ଚାଲିଛି, କାରଣ ଏବେ କିଛି ସମୟ ପୂର୍ବରୁ ମୁଁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଥିଲି। ଭକ୍ତମାନଙ୍କର ମଧ୍ୟ ଧାଡ଼ି ଲାଗିଛି ଦର୍ଶନ ପାଇଁ, ଯାହାକି ଏବେ ଭିତର କାଠ ଦର୍ଶନ ବନ୍ଦ ହୋଇ ବାହାର କାଠ ଦର୍ଶନ ଆରମ୍ଭ ହୋଇଛି। ତାର କାରଣ ପ୍ରଭୁଙ୍କର ୟା ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କର ଯେହେତୁ ରହିଛି ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ, ସେଥିପାଇଁ ଭକ୍ତମାନେ ନାଟ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଯାହାକି ଏହାପରେ ସନ୍ଧ୍ୟା ଧୂପ ପ୍ରଭୁଙ୍କର ଅନୁଷ୍ଠିତ ହେବେ। ଆଜି ପୁଣି ଶନିବାର, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ତେଣୁ ହନୁମାନଙ୍କୁ ଦର୍ଶନ କଲେ ସମସ୍ତ ଗ୍ରହମାନେ ମଧ୍ୟ ଶାନ୍ତ ହୁଅନ୍ତି। ଆଜି ପୁଣି ଶନିବାର, ଶନିବାର ଯେହେତୁ ଭଗବାନ ହନୁମାନ ଯାହାଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମର ଭକ୍ତି ଜାଗ୍ରତ କରେ ଏବଂ ଭଗବାନ ହନୁମାନଙ୍କର ଦର୍ଶନ କଲେ ଆମର ମଧ୍ୟ କଲ୍ୟାଣ ହେବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ଭଗବାନ ଯିଏକି ହନୁମାନ, ଯାହାଙ୍କୁ ଆମେ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ସେ ରାମଙ୍କର ଦୂତ, ସଦା ସର୍ବଦା ରାମଙ୍କର କାର୍ଯ୍ୟ କରିବା ପାଇଁ ଆତୁର ସେଇ ହନୁମାନ। ଦକ୍ଷିଣ ଦ୍ୱାର ହନୁମାନଙ୍କର ଆମେ ଦର୍ଶନ କରୁଛେ, କାରଣ ଭଗବାନ ଶ୍ରୀ ଦକ୍ଷିଣ ଦ୍ୱାର ହନୁମାନ ଶ୍ରୀବୀର ମରୁଦାତ୍ମଜಂ ଭୟହରಂ ସର୍ବାଘ ବିଧ୍ୱଂସନಂ ଶ୍ୟାମାସ୍ୟಂ ଦନୁଜାତ୍ମକಂ କପିପତିಂ ସୀତାପତେ ସେବକಂ ସର୍ବାରିଷ୍ଟ ବିନାଶନಂ ଗୁଣନିଧି ଦନ୍ତାୟୁଧಂ ପ୍ରାଣଦଂ ଉଗ୍ରಂ ତಂ କନକାବଦାତମତୁଳಂ ବନ୍ଦେ ବିଦ୍ୱେଷିଣಂ। ଭଗବାନ ହନୁମାନଙ୍କର ଯେ ବୀର ପବନ ସୁତ ଭୟହାରକ ସମସ୍ତ ପାପର ବିଧ୍ୱଂସକ, ଯାହାଙ୍କୁ ଦର୍ଶନ କଲେ ପାପ ବିଧ୍ୱଂସନ ହୁଏ, ଯାହାଙ୍କର ମୁଖମଣ୍ଡଳ ଶ୍ୟାମଳ ବର୍ଣ୍ଣ, ଯେ ରାକ୍ଷସ ନାଶକ ମର୍କଟାଧୀଶ ସୀତାପତି ରାମଙ୍କର ଯିଏ ସେବକ, ତାଙ୍କରି ପାଖରେ ଭକ୍ତମାନେ ମଧ୍ୟ ଯୋଡ଼ ହସ୍ତରେ ନିବେଦନ କରୁଥିବାର ଦୃଶ୍ୟ ଆସୁଛି। ଯେ ଗୁଣର ଭଣ୍ଡାର, ଦାନ୍ତ ଯାହାଙ୍କର ଅସ୍ତ୍ର, ଯେ ପ୍ରାଣଦାତା ଓ ଭୟଙ୍କର, ଯାହାଙ୍କର ଶରୀର ସ୍ୱର୍ଣ୍ଣ ଭଳି ଅତୁଳନୀୟ, ସେଇ ଶତ୍ରୁ ବିଦ୍ୱେଷୀ ହନୁମାନଙ୍କୁ ବନ୍ଦନା କରିବାର ଦୃଶ୍ୟ ଭକ୍ତମାନଙ୍କର ଆସୁଛି। ଆମେ ଦେଖୁଛେ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଭକ୍ତମାନେ ପ୍ରଣାମ କରୁଛନ୍ତି। କେହି କେହି ଭକ୍ତ ମଧ୍ୟ ସେଠି ଦୀପଟିଏ ମଧ୍ୟ ଯାହାକି ସମର୍ପଣ କରୁଛନ୍ତି, କାରଣ ଭଗବାନ ହନୁମାନ ଯେହେତୁ ଏକାଦଶ ରୁଦ୍ର, ଦୀପଟିଏ ତାଙ୍କୁ ସମର୍ପଣ କରି ଭକ୍ତ ନିଜକୁ ହେଉଛି ଆଜି ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ଦୁଃଖ କଷ୍ଟ ମହାପ୍ରଭୁ ହରଣ କର। କାରଣ ଇଏ ହେଉଛି ଭାବାବେଗ ସହିତ ଜଡ଼ିତ ଭଗବାନ ଶ୍ରୀ ହନୁମାନ। ଯେଉଁ ହନୁମାନଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୋଇଥାଏ। ତେବେ ସେ ହନୁମାନଙ୍କୁ ଆମେ ଦେଖୁଥିଲେ। ଏବେ ସିଂହଦ୍ୱାର, ପବିତ୍ର ସିଂହଦ୍ୱାର, ଭଗବାନଙ୍କର ସିଂହଦ୍ୱାରରେ ମା ଭଗବତୀ ଦେବୀ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ହେଉଛି ଏବଂ ଶ୍ରୀ ଲକ୍ଷ୍ମୀଙ୍କର ଚାହାଣୀ ମଣ୍ଡପ ତା ମଧ୍ୟ ଆମକୁ ଦୃଷ୍ଟିଗୋଚର ହେଉଛନ୍ତି। ତା ପାଖକୁ ଆନନ୍ଦ ବଜାର, ଯେଉଁ ଆନନ୍ଦ ବଜାରରେ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇଥାନ୍ତି, ସେଇ ଆନନ୍ଦ ବଜାର ମଧ୍ୟ ଦୃଷ୍ଟିଗୋଚର ହେବା ସହିତ ଦକ୍ଷିଣ ଦ୍ୱାର ଗୁମୁଟ, କିଛି କିଛି ଭକ୍ତମାନେ ଦକ୍ଷିଣ ଦ୍ୱାର ଗୁମୁଟ ଦେଇ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ ମଧ୍ୟ ଚାଲିଛି। ଆଜି ଆମେ ଭକ୍ତ ଦାସିଆ, ବାଲିଗାଁ ଦାସ ଦାସିଆ ସମ୍ବନ୍ଧରେ ଆଲୋଚନା କରିବା। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥାଏ। ମହାପ୍ରଭୁଙ୍କର ଜଣେ ଏକନିଷ୍ଠ ଭକ୍ତ ହେଉଛି ବାଲିଗାଁ ଦାସ। ପୁରୁଷୋତ୍ତମ କ୍ଷେତ୍ର ପୁରୀର ଅନତି ଦୂରରେ ବାଲିଗାଁ ଠାରେ ଦାସିଆର ଘର। ଜାତିରେ ଶୂଦ୍ର ହେଲେ ମଧ୍ୟ ଆଚରଣରେ ଅତୀବ ପବିତ୍ରତା ରଖିଥାଏ। ସପତ୍ନୀକ ବାସ କରି ଦାସ ଲୁଗାବୁଣାରେ ଜୀବିକା ନିର୍ବାହ କରନ୍ତି, କାରଣ ତାଙ୍କର ଜୀବିକା ନିର୍ବାହ କରନ୍ତି ଲୁଗାବୁଣାରେ। ସମସ୍ତଙ୍କର ଗୋଟେ ଗୋଟେ ଜୀବିକା ଅଛି, ତେଣୁ ତା ଭିତରେ ସମସ୍ତେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ଗୋଟିଏ କୌଳାଚାର କଥା କି ଯେକୌଣସି ଗୋଟିଏ ଜୀବିକା ନିର୍ବାହ ବୃତ୍ତି ଅବଲମ୍ବନ କରିଥାନ୍ତି। ବାଲିଗାଁ ଦାସ ସେଇଭଳି ଭାବରେ ଲୁଗା ବୁଣିକିରି ତାର ଜୀବିକା ନିର୍ବାହ କରେ। ଲୁଗା ବୁଣିବା ବେଳେ ମହାପ୍ରଭୁଙ୍କ ମନ ଫୁଲାଣିଆ ଭଜନରୁ ପଦେ ଅଧେ ଗାଇ ମନକୁ ଆମୋଦିତ କରି ମଝିରେ ମଝିରେ ପ୍ରଭୁଙ୍କ ପ୍ରତି ତାର ଯେଉଁ ଅନାସକ୍ତ ପ୍ରେମ ଥାଏ ଗାଇଦିଏ ପଦେ ପଦେ ଭଜନ। ତା ଭିତରେ ଭିତରେ କାର୍ଯ୍ୟ କରୁଥିବା ବେଳେ ମଧ୍ୟ ସଂସାର ବୋଲି ହେଉଛନ୍ତି ଦୁଇ ପ୍ରାଣୀ କୁଟୁମ୍ବ, ଆଗକୁ ନାହିଁ କି ପଛକୁ ନାହିଁ। ତେଣୁ ଯାହା ଯେମିତି ଗୁଜୁରାଣ ମେଣ୍ଟିଯାଏ, ଲୁଗା ବୁଣି ଚଳିଯାଏ ଦାସିଆ। ଭବିଷ୍ୟତକୁ ଚିନ୍ତା ନାହିଁ, ବର୍ତ୍ତମାନ ହେଉଛି ତାର ସର୍ବସ୍ୱ। ଆଜି ତ ଭଲ, କାଲିକୁ ଭଗବାନ ଦେବେ। କାରଣ ଗୋଟାଏ ଦିନ କଟିଗଲେ ପୁଣି ଆର ଦିନକୁ ଭଗବାନଙ୍କର ଇଚ୍ଛାରେ ନିର୍ଭର କରେ ଜୀବନଯାପନ କରୁଥାଏ। ଲୁଗା ବୁଣି ପାଖ ଗାଁରେ ବିକ୍ରି କରି ଚଳନ୍ତି ସେ। ଥରେ ଲୁଗା ଖଣ୍ଡିଏ ପାଖ ଗାଁକୁ ବିକିବାକୁ ଯାଇଥାନ୍ତି। ଶୁଣିଲେ ଗୋସେଇଁ ମହାଶୟ ପୁରୁଷୋତ୍ତମ କ୍ଷେତ୍ରକୁ ଯାଉଛନ୍ତି ରଥଯାତ୍ରା ଦେଖିବାକୁ। ପୁରୀ ଯିବାକୁ ତାଙ୍କ ମନ ବଳିଲା। ଗାଁ ଲୋକଙ୍କ ସାଙ୍ଗରେ ସାଥୀ ହୋଇ ଦାସ ରଥଯାତ୍ରା ଦେଖିବାକୁ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲେ। ମହାପ୍ରଭୁ ରଥରେ ବିଜେ ହୋଇଥାନ୍ତି। ରଥରେ ମହାପ୍ରଭୁଙ୍କର ବାମନ ମୂର୍ତ୍ତି ଜନମାନସକୁ ହରଣ କରୁଥାଏ। ଆପଣମାନେ ଜାଣନ୍ତି, ରଥସ୍ଥୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ତେଣୁ ରଥ ଉପରେ ଭଗବାନଙ୍କର ବାମନ ମୂର୍ତ୍ତିକୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ଏ କଥା ମଧ୍ୟ ପ୍ରଚାରିତ ଅଛି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଦକ୍ଷିଣ ଦ୍ୱାର ଦୃଶ୍ୟ। କଳା ଘୋଡ଼ା ଧଳା ଘୋଡ଼ା ଉପରେ ଭଗବାନ ଜଗା ବଳିଆ, ଯିଏକି ଜଗନ୍ନାଥ ବଳଭଦ୍ର ବସିଛନ୍ତି। କାଞ୍ଚି କାବେରୀ ଯୁଦ୍ଧର ଅପୂର୍ବ ସ୍ମାରକୀ। ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟ ଯାତ୍ରା ସମୟରେ ପ୍ରଭୁଙ୍କର ଏହି ଅପୂର୍ବ ସ୍ୱରୂପ ଦୃଶ୍ୟ ହେଉଛି। ତେଣୁ ଆମେ ଯେଉଁ ବାଲିଗାଁ ଦାସ କଥା ଆଲୋଚନା କରୁଥିଲେ, ଯାହାକି ବର୍ତ୍ତୁଳ ସୂର୍ଯ୍ୟଚନ୍ଦ୍ର ଚକ୍ଷୁ ଉପରେ ଭକ୍ତମାନେ ମନୋନିବେଶ କରୁଥାନ୍ତି। କେତେ ରଙ୍ଗର କୀର୍ତ୍ତନ କରି ମହାପ୍ରଭୁଙ୍କର ଆଗରେ ଭକ୍ତମାନେ ନାଚି ନାଚି ଗଡ଼ି ଯାଉଥାନ୍ତି, କାରଣ ଘୋଷଯାତ୍ରା ସମୟ, ଯିଏ ଯେଉଁଠି ଆସିଲା ସିଏ ସେଠି କୀର୍ତ୍ତନ କଲା। ଦାସ ମହାପ୍ରଭୁଙ୍କ ରଥ ଦଉଡ଼ି ଧରି ରଥ ଟିକେ ଟାଣିଲେ। କି ଅପୂର୍ବ ସେ ଚେତନା ଅଭିଭୂତି ହୋଇଗଲେ ଏବଂ ସେ ପୁରୁଷୋତ୍ତମ ଚେତନାରେ ଜଗତ ତାଙ୍କ ପାଖରେ ଜଗନ୍ନାଥମୟ ହୋଇଗଲା। ଧଳା ଧଳା ଡୋଳା ମଧ୍ୟରେ କଳା କଳା ସେଇ ଯେଉଁ ଆଖି କନିକା ଭଳି ଦେଖାଯାଉଛି, ତାଙ୍କୁ ଆକର୍ଷିତ କଲା। ଫେରି ଆସିଲେ ବନ୍ଧୁମାନଙ୍କର ସାଥିରେ ଦାସ ନିଜର ଗ୍ରାମକୁ। ପଥଶ୍ରମ ନିବାରଣ କଲା ପରେ ସ୍ତ୍ରୀ ବାଢ଼ିଦେଲେ ଅରୁଆ ଚାଉଳର ଯାଉକୁ ଥାଳିରେ, ଶାଗ ଟିକିଏ ରଖିଦେଲେ ଯାଉ ମଝିରେ। ଦାସକୁ ଯେତେବେଳେ ଖାଇବାକୁ ଡାକିଲେ, ଦାସେ ସେଇ ଅରୁଆ ଚାଉଳର ଯାଉ ମଝିରେ ଶାଗ ଦେଖି ଅଭିଭୂତ ହୋଇଗଲେ, କାରଣ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସେ ଯାଉ ଭିତରେ ଯେଉଁ ଶାଗ ମେଞ୍ଚେ ପଡ଼ିଛି, ମନେ ପଡ଼ିଗଲା ତାଙ୍କର ଜଗନ୍ନାଥଙ୍କର ଢଳା ଯେଉଁ ଧଳା ଚକା ଡୋଳା ମଧ୍ୟରେ କଳା କନିକାଟି ମଧ୍ୟରେ ବିରାଜମାନ କରିଛି। ଆକର୍ଷିତ ହୋଇଗଲା ତାଙ୍କର ମନ ସେଇଠାରେ। ଯାଉ ମଧ୍ୟ ଜଗନ୍ନାଥମୟ ହୋଇଗଲା। ସେ ଭାବିଲେ ଜଗନ୍ନାଥ ମୋ ଘରେ ବିଜେ କରିଛନ୍ତି। ହଠାତ୍ ଉଠି ପଡ଼ି ଉନ୍ମତ୍ତ ହୋଇ କୀର୍ତ୍ତନ କରିବାକୁ ଲାଗିଲେ। କୀର୍ତ୍ତନରେ ତାଙ୍କ ସ୍ତ୍ରୀ ଚମକି ପଡ଼ିଲେ। ଭାବିଲେ ପୁରୁଷୋତ୍ତମ କ୍ଷେତ୍ରରୁ ଫେରି ଆସିବା ପରେ କ'ଣ ଦାସ ବୁଢ଼ା ବାଉଳା ହୋଇଗଲେ ନା କ'ଣ? ସେ କାହିଁକି ବୁଝିବେ ସେ ଦିବ୍ୟ ଚେତନାର ଅନୁଭବକୁ। ଡାକି ଆଣିଲେ ସାହି ପଡ଼ିଶାମାନଙ୍କୁ। ଦାସେ ବସି କାନ୍ଦୁଛନ୍ତି, ହସୁଥାନ୍ତି, କେତେବେଳେ ପ୍ରଳାପ କରୁଥାନ୍ତି। ସାହି ପଡ଼ିଶା ଲୋକେ ପଚାରିଲେ, ଦାସ ତୁମର କ'ଣ ହେଇଛି? ଏତେ ଲୋକଙ୍କୁ ଦାସ ଦେଖି ଆହୁରି ତନ୍ମୟ ହୋଇ ଉତ୍ତର ଦେଲେ, ମୋର ଅତି ଆପଣାର ଜଗନ୍ନାଥଙ୍କୁ ମୁଁ ଖାଇବି କେମିତି? ସାହି ପଡ଼ିଶାମାନେ ବୁଝିଲେ ଦାସଙ୍କୁ ଜଗନ୍ନାଥଙ୍କର ଭୂତ ଲାଗିଛି, ସେଥିପାଇଁ ତାଙ୍କୁ ସବୁ ଜଗନ୍ନାଥମୟ ଜଣାପଡ଼ୁଛି। ଥିରିକିନା ଉଠାଇ ନେଲେ ତାଙ୍କ ସ୍ତ୍ରୀ ଯାଉ ଥାଳିଟା ଅଲଗା କରି ଆଣି ଥୋଇଦେଲେ ଯାଉ ଏବଂ ଶାଗ। ଦାସେ ପ୍ରକୃତିସ୍ଥ ହେଲେ, ତାଙ୍କର ସ୍ୱପ୍ନ ଭାଙ୍ଗିଗଲା। ଯେତେବେଳକୁ ପେଟ ଜଳିଲାଣି, ଧୀରେ ଧୀରେ ତୁନି ପଡ଼ି ଯାଉ ଖାଇବାକୁ ଲାଗିଲେ। ପିଲାଟି ପରି କଇଁ କଇଁ ହୋଇ କାନ୍ଦି କାନ୍ଦି ସେହିଦିନୁ ଦାସେ ହେଲେ ଜଗନ୍ନାଥ ପ୍ରାଣ। ଜଗନ୍ନାଥ ସର୍ବସ୍ୱ ଭାବରେ ସଦା ସର୍ବଦା ଚିନ୍ତନ କରୁଥାନ୍ତି ସେଇ ବାଲିଗାଁ ଦାସ। ଶୟନେ ସ୍ୱପନେ ଜାଗରଣେ ଜଗନ୍ନାଥ ତାଙ୍କୁ ଦେଖାଦେଲେ, ତାଙ୍କ ସଙ୍ଗେ କଥାବାର୍ତ୍ତା ହେଲେ। ସେ ଜଗନ୍ନାଥଙ୍କୁ ମନପ୍ରାଣରେ ବାନ୍ଧି ଦେଇଥାନ୍ତି। ମହାପ୍ରଭୁ ବନ୍ଧା ହୋଇଗଲେ ତାଙ୍କଠାରେ। ସବୁବେଳେ ମନ ମଧ୍ୟରେ ତାଙ୍କର ଭାବନା ସୃଷ୍ଟି ହେଲା, ସତେ କ'ଣ ପ୍ରଭୁ ବାଲିଗାଁ ଦାସକୁ ଦୟାକରି ଦର୍ଶନ ଦେବେ? ରଥଯାତ୍ରାକୁ ସିନା ପୁଣି ଚାହିଁବାକୁ ପଡ଼ିବ ବର୍ଷେ କାଳ, କାହିଁ କେତେ ଦୂର ଦଣ୍ଡେ ଗଲେ ଯୁଗ ଯାଉଛି, ଆଜି କଥା କାଲିକି ନାହିଁ, ହଉ ତାଙ୍କ ଇଚ୍ଛା, ସେ ଯାହା କରିବେ। ମହାପ୍ରଭୁ ବାଲିଗାଁ ଦାସର କଥା, ମନ କଥାକୁ ସେ ଜାଣିପାରନ୍ତି ସମସ୍ତଙ୍କର, ସେଇଭଳି ଜାଣିଲେ। ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ଦିନେ ଆସି ତାଙ୍କ କୁଟୀରରେ ପ୍ରବେଶ କରି ଦାସ ଶୟନ କରିଥିବା ସମୟରେ ପ୍ରଭୁ ମୁଣ୍ଡ ପାଖରେ ବସି ପଡ଼ିଲେ। ପ୍ରଭୁଙ୍କର ହଠାତ୍ ଉପସ୍ଥିତିରେ ଭକ୍ତ ଚମକି ପଡ଼ିଲେ। ତାଙ୍କର ସର୍ବାଙ୍ଗରେ ରୋମାଞ୍ଚ ଖେଳିଗଲା। ଚକ୍ଷୁରୁ ଲୋତକର ଧାରା ବୋହି ଚାଲିଛି, ବାକ୍ ରୁଦ୍ଧ ହୋଇଗଲା। ଭକ୍ତ ଦାସିଆ ପ୍ରଭୁଙ୍କର ଉପସ୍ଥିତିରେ ଗାଇ ଉଠିଲେ, ରଥେ ମୁଁ ଦେଖିଥିଲି ଯାହା, ସାକ୍ଷାତେ ଦେଖିଲ ହିଁ ତାହା। ବ୍ରହ୍ମା ଇନ୍ଦ୍ରାଦି ସୁରାସୁର ଯକ୍ଷ ଗନ୍ଧର୍ବ ଯେ କିନ୍ନର, ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ଚିନ୍ତନ୍ତି ଯେ ହରି ଚରଣ, ମନେ କରନ୍ତି ନିତ୍ୟଭାବ, ତାଙ୍କୁ ତ ଦର୍ଶନ ଦୁର୍ଲଭ। ମୁଁ ଯେ ଅଜ୍ଞାନ ହୀନ ଜାତି, ନାହିଁ ମୋ ଭକ୍ତି ପ୍ରୀତି ଗତି, ବିଜୟ କଲ ମୋର ପୁର ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର। ଏଇ କଥା ଭାବୁଛି ବାଲିଗାଁ ଦାସ। ଦାସିଆ କଥା ଶୁଣି ମହାପ୍ରଭୁ ହସି ଦେଇ କହିଲେ, ଦାସ, ଭକ୍ତ ପାଇଁ ମୋର କିଛି ଅଦେୟ ନାହିଁ। କାମନା ଶୂନ୍ୟ ହୋଇ ଯେ ମୋତେ ନିରନ୍ତର ଭଜନ କରେ, ମୁଁ ତା ଉପରେ ସନ୍ତୁଷ୍ଟ ହୁଏ। ମୋର କିଛି ଦରକାର ନାହିଁ। ପତ୍ରଟିଏ, ଫୁଲଟିଏ, ଜଳ ଟିକିଏ ଭକ୍ତିରେ ଦେଲେ ମୁଁ ତାକୁ ମହାର୍ଘ୍ୟ ଭାବରେ ଗ୍ରହଣ କରେ। ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଇତିମଧ୍ୟରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଶ୍ଚିମ ଦ୍ୱାର ଦେଖୁଛେ। ଏ ପଶ୍ଚିମ ଦ୍ୱାରରେ ଅନେକ ଭକ୍ତମାନେ ଯିବା ଆସିବା କରୁଥିବାର ଦୃଶ୍ୟ ବି ଆସୁଛି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପଶ୍ଚିମ ଦ୍ୱାରରେ ଅନେକ ଭକ୍ତମାନେ ଯିବା ଆସିବା କରୁଛନ୍ତି।
ନୀଳଚକ୍ର ବାନା, ପତିତ ପାବନ ନାରାୟଣ। ଆଜି ହେଉଛି ଶନିବାର। ମହାପ୍ରଭୁଙ୍କୁ ଦର୍ଶନ କଲେ ସର୍ବରିଷ୍ଟ ହରମ କୁହାଯାଏ। ଭଗବାନ ହେଉଛନ୍ତି ସର୍ବାରିଷ୍ଟ ହରମ ସୁଖୈକ ରମଣମ ଶାନ୍ତ୍ୟାସ୍ପଦମ ମୁକ୍ତିଦମ। ସେ ମୁକ୍ତି ଦିଅନ୍ତି, ଶାନ୍ତି ଦିଅନ୍ତି, ସର୍ବ ଅରିଷ୍ଟ ଖଣ୍ଡନ କରନ୍ତି। ଇଏ ହେଉଛି ଭଗବାନଙ୍କର ଲୀଳା। ସେଇଭଳି ଭାବରେ ବାଲିଗାଁ ଦାସ କହିଲେ, ମହାପ୍ରଭୁ ମୋର କିଛି ଦରକାର ନାହିଁ, ତୁମ ଚରଣରେ ଅଚଳା ଭକ୍ତି ମୋର ହେଉ, ଏତିକି ମାତ୍ର ମାଗୁଣି, ମୋତେ ଏତିକି ଦୟା କର, ମୁଁ ଯେତେବେଳେ ତୁମକୁ ମନରେ ଭାବୁଥିବି ସେତେବେଳେ ଆପଣଙ୍କର ଦର୍ଶନ ଟିକେ ମୋତେ ହିଁ ଦେବେ। ମହାପ୍ରଭୁ ଆନନ୍ଦରେ କହିଲେ, ତୁ ଯେତେବେଳେ କ୍ଷେତ୍ରକୁ ଯାଇ ନୀଳଚକ୍ରକୁ ଚାହିଁ ମୋତେ ଯେଉଁ ରୂପରେ ଦେଖିବାକୁ ଇଚ୍ଛା କରିବୁ, ମୁଁ ସେଇ ରୂପରେ ତୋତେ ଦେଖାଦେବି। ଯେଉଁ ଦ୍ରବ୍ୟ ଭକ୍ତିର ସହିତ ମୋତେ ସମର୍ପଣ କରିବୁ, ମୁଁ ତାକୁ ସାଦରରେ ଗ୍ରହଣ କରିବି। ପ୍ରଭୁ ବଡ଼ ଦୟାଳୁ, ଏଇଥିପାଇଁ ନୀଳାଚଳନାଥ କାଳିଆ ସାନ୍ତେ। ଭକ୍ତଙ୍କୁ ବର ଦେଇ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ଦାସଙ୍କର ମନରେ ମହାଭାବ ଜାଗ୍ରତ କରାଇ ଦେଇ ମହାପ୍ରଭୁ ନୀଳାଚଳକୁ ଫେରି ଯାଇଥାନ୍ତି। ସକାଳୁ ଉଠି ନିତ୍ୟକର୍ମ ସାରି ଦାସ ଲୁଗା ଖଣ୍ଡିଏ ବିକିବାକୁ ଗ୍ରାମ ଭିତରକୁ ଗଲେ। ଜଣେ ବ୍ରାହ୍ମଣ ଲୁଗା ଖଣ୍ଡିକି କିଣିବାକୁ ଇଚ୍ଛା କରିବାରୁ ସେ ତାକୁ ଲୁଗା ଦେଇ ପ୍ରାପ୍ୟ ମାଗିଲା ବେଳକୁ ତାଙ୍କ ଗୃହ ନିକଟରେ ଗୋଟିଏ ଶ୍ରୀଫଳ ଗଛ ନୂଆ ହୋଇ ଫଳିଥିବାର ଦେଖିଲେ। ସେଇ ଫଳଟିକୁ ଭଗବାନଙ୍କୁ ଅର୍ପଣ କରିବାକୁ ଇଚ୍ଛା କରି ମାଗିବାରୁ ବ୍ରାହ୍ମଣ ନୂଆ ଫଳଟିକୁ ଦେବା ପାଇଁ ଅମଙ୍ଗ ହେଲେ। ମାତ୍ର ଦାସିଆ ନୂଆ ଫଳଟି ପାଇଁ ଲୁଗା ଖଣ୍ଡିକ ଦେବା ପାଇଁ ରାଜି ହେବାରୁ ସେ ଲୁଗା ବଦଳରେ ଶ୍ରୀଫଳଟିକୁ ନେଇ ଆସିଲେ ଏବଂ ନଡ଼ିଆଟିକୁ କତା ଛଡ଼େଇ ରାସ୍ତାରେ ଜଗନ୍ନାଥ ଦର୍ଶନକୁ ଯାଉଥିବା ଆଉ ଜଣେ ବ୍ରାହ୍ମଣଙ୍କ ହସ୍ତରେ ପ୍ରଦାନ କରି ଦାସିଆ କହିଲେ, ହେ ଗୋସେଇଁ, ଏଇ ଫଳଟିକୁ ହାତରେ ଧରି ଗରୁଡ଼ ସ୍ତମ୍ଭ ପାଖରେ ଆପଣ ଠିଆ ହୋଇ ଜଗନ୍ନାଥଙ୍କୁ ନେବା ପାଇଁ ଜଣେଇବେ। ଯଦି ଜଗନ୍ନାଥ ତାଙ୍କୁ ଆପଣଙ୍କ ହାତରୁ ନେଇଯିବେ, ଭଗବାନ ଯଦି ଆପଣଙ୍କ ହାତରୁ ନେଇଯାଆନ୍ତି ତେବେ ତାକୁ ଦେଇଦେବେ, ଯଦି ନ ନିଅନ୍ତି ତାକୁ ଫେରେଇ ଆଣିବେ। ଦାସିଆର ଏଇ ଯେଉଁ ପ୍ରକାର ଭାବ ବୋଧ ହୁଏ ଜଗନ୍ନାଥ ସଂସ୍କୃତିରେ ବିରଳ ଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦାସିଆର ଏ ପ୍ରକାର ଅଦ୍ଭୁତ କଥା ଶୁଣି ବ୍ରାହ୍ମଣ ମନେ ମନେ ତାକୁ ପାଗଳ ବୋଲି ଭାବିଲେ। କହିଲେ, ଆରେ ୟା ମୁଣ୍ଡ ଟିକେ ବୋଧେ ଖରାପ ଅଛି, ଯାହା ହଉ ଜଗନ୍ନାଥଙ୍କ କଥା କହୁଛି। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନଡ଼ିଆ ଦେଉଥିବାରୁ ବ୍ରାହ୍ମଣ ନଡ଼ିଆ ନେବା ପାଇଁ ମନା କରିପାରିଲେ ନାହିଁ। କହିଲେ, ହଉ ଦେ ବାପା, ୟାର ମୁଣ୍ଡ ଟିକେ କାମ କରୁନି ବୋଧେ, ତେଣୁ ଯାହା ହଉ ଜଗନ୍ନାଥଙ୍କ କଥା ତ କହୁଛି, ନେଇଯିବା। ସେ କ୍ଷେତ୍ରରେ ପହଞ୍ଚି ଗୋସେଇଁ ବହୁତ ପ୍ରକାର ଖଟଣି ବରାଦ କରି ଜଗନ୍ନାଥଙ୍କୁ ଭୋଗ କଲେ। କାରଣ ସେତେବେଳେ ଖଟଣି ସବୁ ବରାଦ ବି ହେଉଥିଲା। ସେଇ ପ୍ରସାଦ ଭଗବାନଙ୍କୁ ବିତରଣ କରି, ଭକ୍ତମାନଙ୍କୁ ବିତରଣ କରି ନିଜେ ମଧ୍ୟ ଗ୍ରହଣ କଲେ। ଫେରିବା ବେଳକୁ ଦାସିଆଙ୍କ ନଡ଼ିଆ କଥା ମନେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ଗରୁଡ଼ ସ୍ତମ୍ଭ ନିକଟକୁ ଯାଇ ସେଠାରେ ଠିଆ ହୋଇ ମହାପ୍ରଭୁଙ୍କୁ, ବାଲିଗାଁ ଦାସ ଆପଣଙ୍କ ପାଇଁ ନଡ଼ିଆ ପଠେଇଛି, ଯଦି ଆପଣ ମୋ ହାତରୁ ନେବେ ମୁଁ ତାକୁ ଦେବି, ନଚେତ ଫେରାଇ ନେବା ପାଇଁ କହିଛି। ତାଙ୍କ ନଡ଼ିଆ ଗ୍ରହଣ କରିବେ କି ନାହିଁ ଆପଣ ଜାଣନ୍ତି। ଏଇ କଥା ଗୋସେଇଁ କହିଲେ। ଏଇ କଥା କହିବା ସଙ୍ଗେ ସଙ୍ଗେ ବ୍ରାହ୍ମଣଙ୍କ ଅଙ୍ଗରେ କମ୍ପନ ଜାତ ହେଲା। ତାଙ୍କୁ ଜଣାପଡ଼ିଲା ହଠାତ୍ କେହି ଜଣେ ରତ୍ନ ସିଂହାସନରୁ ହସ୍ତ ପ୍ରସାରିତ କରି ଦାସିଆର ନଡ଼ିଆକୁ ଗ୍ରହଣ କଲେ। ବ୍ରାହ୍ମଣ ଏହା ଦେଖି ହତବାକ ହୋଇଗଲେ। ଭାବିଲେ, କେତେ ପୁଣ୍ୟ କଲେ ମହାପ୍ରଭୁ ଏପରି ଦୟା କରନ୍ତି। ମନ ତାଙ୍କର ତୁଚ୍ଛ ହୋଇଗଲା, ନିଜର ଗର୍ବ ପାଇଁ ସେ ଲଜ୍ଜିତ ହେଲେ। ଫେରିଯିବା ବାଟରେ ବାଲିଗାଁ ଦାସ ବସିଥିଲେ। ଖବର ଜାଣିବା ପାଇଁ ବାଟରେ ତାଙ୍କୁ ଭେଟି ସେ କୁଣ୍ଢେଇ ପକେଇ କହିଲେ, ଦାସିଆ, ତୁ ଜଗନ୍ନାଥଙ୍କୁ ଭାବରେ ବାନ୍ଧିଛୁ, ସେ ଭାବକୁ ନିକଟ ତାଙ୍କର ଦ୍ରବ୍ୟର ଆବଶ୍ୟକତା ନାହିଁ, ଭାବର ଆବଶ୍ୟକତା ଅଛି। ତୁ ଧନ୍ୟ ଧନ୍ୟ ତୋର ଭାବ। ଏଇ କଥା ଗୋସେଇଁ କହିଲେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆପଣମାନେ ଦେଖୁଛନ୍ତି। ଠାକୁରଙ୍କର ସେଇ ଅପୂର୍ବ ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ଭକ୍ତମାନଙ୍କର ପ୍ରବେଶ ବି ଚାଲିଛି। ତେବେ ଦାସିଆ କୃତ୍ୟକୃତ୍ୟ ହେଲା, ମହାପ୍ରଭୁ ତାର ନଡ଼ିଆ ଗ୍ରହଣ କରିଛନ୍ତି ଏହା ଜାଣି ମନ ତାଙ୍କର ଅପୂର୍ବ ଆନନ୍ଦରେ ଆହୁରି ବିଭୋର ହେଇଗଲା। ସେଇ ଭାବରେ ତନ୍ମୟ ହୋଇ ତାଙ୍କର କିଛି ଦିନ କଟିଗଲା। ହଠାତ୍ ଦିନେ ତାଙ୍କର ଶ୍ରୀକ୍ଷେତ୍ର ଯିବାକୁ ଇଚ୍ଛା ହେଲା। ହେଲେ ଖାଲି ହାତରେ କ'ଣ ବା ଯିବ? ମନେ ମନେ ଭାବିଲା, ପାଚିଲା ଆମ୍ବ ମିଳନ୍ତା କି, ନେଇ ଜଗନ୍ନାଥଙ୍କୁ ଦିଅନ୍ତି। ଯାହାର ଭାବ ଯେଡ଼େ ତାହାର ପ୍ରଭୁ ସେଡ଼େ, କାରଣ ମନ ଅନୁସାରେ ପ୍ରଭୁ ଫଳ ଦିଅନ୍ତି। ବାଟରେ ଯାଉ ଯାଉ ପାଚିଲା ଆମ୍ବ ଗଛରେ ଝୁଲୁଥିବାର ଦେଖିଲେ। ପଇସା ଦେଇ ଆମ୍ବ 10 ପୁଞ୍ଜା କିଣି ଦାସେ ବାହାରି ପଡ଼ିଲେ ଶ୍ରୀକ୍ଷେତ୍ର ଅଭିମୁଖେ। 10 ପୁଞ୍ଜା, ପୁଞ୍ଜା କହିଲେ ଚାଳି, କାରଣ ପୁଞ୍ଜେ ବୋଲି କୁହାଯାଏ। ତେଣୁ ଆମ୍ବତକ ଧରି ଚାଲି ଚାଲି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। କାରଣ ସେ କାଳରେ ମଧ୍ୟ ଭକ୍ତମାନେ ସବୁ ଚାଲି ଚାଲି ମହାପ୍ରଭୁଙ୍କ ପାଖକୁ ଆସୁଥିଲେ। ପାଦ ପବିତ୍ରମ ଯଦି ତୀର୍ଥ ଗମ୍ୟମ, ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ମୁଖ ପବିତ୍ରମ ଯଦି କୃଷ୍ଣ ନାମମ, ଚେତ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନମ। ଚେତନା ଜାଗ୍ରତ ହୁଏ ବ୍ରହ୍ମ ଜ୍ଞାନରୁ। ପାଦ ପବିତ୍ର ହୁଏ ତୀର୍ଥ ଭ୍ରମଣ କଲେ ଚାଲିକିରି। ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ହସ୍ତ ପବିତ୍ର ହୁଏ ଯତକିଞ୍ଚିତ ନିଜ ସାମର୍ଥ୍ୟ ଅନୁସାରେ ଦାନ ଧର୍ମ କଲେ। ମୁଖ ପବିତ୍ର ହୁଏ ଭଗବାନଙ୍କର ନାମକୁ ସ୍ମରଣ କଲେ, ଚିନ୍ତନ କଲେ, ଉଚ୍ଚାରଣ କଲେ। ତେଣୁ ଚାଲି ଚାଲି ଦାସିଆ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସେତେବେଳକୁ ବେଳ ଗଡ଼ିଗଲାଣି। ସିଂହଦ୍ୱାର ପାଖରେ ଦାସେ ଆସି ପହଞ୍ଚି ଯିବାରୁ ପଣ୍ଡାମାନେ ତାକୁ ଘେରିଲେ। ପାଚିଲା ଆମ୍ବ ତାଙ୍କ ପାଖରେ ଦେଖି ସେମାନଙ୍କର ଭାବିଲେ ବୋଧେ ଠାକୁରଙ୍କ ପାଇଁ ଆଣିଛି। ତେଣୁ ସେମାନେ ତାଙ୍କଠାରୁ ପାଚିଲା ଆମ୍ବତକ ନେଇଯିବାକୁ ମଧ୍ୟ ବସିଲେ। ହେଲେ ଦାସେ କିନ୍ତୁ ନଛୋଡ଼ ବନ୍ଧା, କାହାରିକୁ ଆମ୍ବ ଦେଲେ ନାହିଁ। କହିଲେ, ମହାପ୍ରଭୁ ଯଦି ହାତ ବଢ଼େଇ ନେବେ ତେବେ ଆମ୍ବ ଦେବି, ନଚେତ ଘରକୁ ଫେରେଇ ନେବି। କାରଣ ଗୋସେଇଙ୍କ ହାତରେ ପୂର୍ବରୁ ନଡ଼ିଆ ଦେଇଥିଲା, ଗୋସେଇ କହିଲେ ପ୍ରଭୁ ନେଇଗଲେ। ଦାସିଆର ସେଇଦିନଠାରୁ ଅନ୍ତରାତ୍ମାରେ ଜାଗ୍ରତ ହେଇଛି ପ୍ରଭୁ ନିଜେ ସବୁ ନିଅନ୍ତି। ତେଣୁ ଦାସିଆ କାହାକୁ ଆମ୍ବ ନ ଦେଇ ସିଂହ ଦ୍ୱାର ମୁହଁରେ ଧରି ବସିଲା। ଦାସିଆଙ୍କର କଥା ଶୁଣି ପଣ୍ଡାମାନେ ହସିଲେ, କହିଲେ ପାଗଳଟାଏ ବୋଲି ଭାବିଲେ। କହିଲେ ଏଇଟା ଗୋଟେ ପାଗଳ, ମହାପ୍ରଭୁ ହାତ ବଢ଼େଇ ଦାସିଆର ଆମ୍ବ ନେବେ ଏକଥା ସେମାନେ କଳ୍ପନା କରିପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଟ୍ଟହାସ୍ୟ ଲାଗିଲା। ପାଖରେ ଥାଇ ଯେ ସେମାନେ ମହାପ୍ରଭୁଙ୍କ ମହିମାର ବିଭୋର ନ ହୋଇ ତାଙ୍କୁ ଠାରୁ ଦୂରେଇ ଯାଉଛନ୍ତି ଏକଥା ଅନୁଭବ କରିପାରିନଥିଲେ। ଦାସଙ୍କୁ ଠେଲାପେଲା କଲେ। ଦାସେ କିଛି ନ କହି ଚୁପ୍ ହୋଇ ଠିଆ ହୋଇ ଆମ୍ବତକ ମୁଣ୍ଡରେ ଧରି ନୀଳଚକ୍ର ଆଡ଼କୁ ଚାହିଁ କହିଲେ, ହେ ଦେବାଧି ଦେବରାଜ ମହାପ୍ରଭୁ, ଆପଣଙ୍କ ପାଇଁ ଇଏ ଆମ୍ବ ଆଣିଛି, ଆପଣ ତାକୁ ନେଇଯାଆନ୍ତୁ। ଇଏ ହେଉଛି ସରଳ କଥା। ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭଗବାନଙ୍କୁ ଅତି ସରଳରେ ଦାସିଆ କହିଲା, ପ୍ରଭୁ ଇଏ ଆମ୍ବ ଆପଣଙ୍କ ପାଇଁ ଆଣିଛି, ଆପଣ ହିଁ ନେଇଯାଆନ୍ତୁ। କିନ୍ତୁ ଏ କ'ଣ ହଠାତ୍ ଏକ ସୁଦୂର ପ୍ରସାରୀ ହସ୍ତ ଦାସିଆଙ୍କ ଟୋକେଇରୁ ଆମ୍ବ ନେଇଯାଉଛି। ସମସ୍ତେ ଅବାକ ହେଇଗଲେ। ଦେଖିଲେ ଦାସିଆଙ୍କର ପାଛିଆରେ ଖାଲି ହେଉଛନ୍ତି ଖାଲି, କିଛି ନାହିଁ। ଦୌଡ଼ିଗଲେ ରତ୍ନ ସିଂହାସନ ପାଖକୁ, ଦେଖିଲେ ଟାକୁଆ ଆଉ ଚୋପା ପଡ଼ିଛି ରତ୍ନ ସିଂହାସନ ତଳେ। ମହାପ୍ରଭୁ ଯେ ଆମ୍ବ ନିଜେ ଖାଇଛନ୍ତି ଏହାର ପ୍ରମାଣ ପାଇଗଲେ ପଣ୍ଡାମାନେ। ଦାସିଆକୁ ଧନ୍ୟ ଧନ୍ୟ କହିଲେ, ପ୍ରଭୁଙ୍କୁ ଜିଣିଲୁ ଭାବରେ ତୋପରା ଅଛି କେ ସଂସାରେ, ନାହିଁ ନୋହିବେ ତୋହ ପରି, ଆମ୍ଭେ ତ କେଉଁ ଗୁଣେ ସରି, ତୋ ଯଶ ରହିଲା ଜଗତେ, ପରମ ପଦ ମିଳୁ ତୋତେ। ସମସ୍ତେ ଆବାକ ସେଦିନ। ଶ୍ରୀକ୍ଷେତ୍ର ହେଉଛି ଏଇଭଳି ସ୍ଥାନ, ଯେଉଁ ସ୍ଥାନରେ ସବୁ ସମ୍ଭବ। ଆନନ୍ଦରେ ପ୍ରଭୁଙ୍କର ଧଣ୍ଡାମାଳ ଆଣି ଗଳାରେ ଦେଇ ବାଲିଗାଁ ଦାସଙ୍କ କଣ୍ଠରେ ଆଶୀର୍ବାଦ ଦେଇ ସମସ୍ତେ ତାଙ୍କ ପାଖରୁ ଅନ୍ତର ହେଲେ। ଦାସିଆ ଆନନ୍ଦରେ ବିଭୋର ହୋଇ ନୀଳଚକ୍ରକୁ ଚାହିଁ ରହିଥାଏ। କୃତାଞ୍ଜଳି ପୁଟରେ ବିନତି ଜଣାଇ ପ୍ରଭୁଙ୍କ ରୂପ ଦର୍ଶନ ଭିକ୍ଷା କରିବାରୁ ମହାପ୍ରଭୁ ଦୟାକରି ନୀଳଚକ୍ରଠାରେ ମତ୍ସ୍ୟ କୁର୍ମାଦି ରୂପମାନ ହୋଇ ଦର୍ଶନ ଦେଲେ। କାରଣ ନୀଳଚକ୍ରକୁ ଏଥିପାଇଁ ମଧ୍ୟ ଚକ୍ର ନାରାୟଣ କୁହାଯାଏ। ଦର୍ଶକ ବନ୍ଧୁ, ଭକ୍ତ ଯେଭଳି ଭାବରେ ଭଗବାନଙ୍କୁ ଦେଖିବାକୁ ଇଚ୍ଛା କରେ, ଜାଣିବାକୁ ଇଚ୍ଛା କରେ, ତାର ଭକ୍ତି ଯେଭଳି ଭାବରେ ସେଇଭଳି ଭାବରେ ପ୍ରଭୁ ତାକୁ ଦର୍ଶନ ଦିଅନ୍ତି। ଦାସିଆ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ପୁଲକିତ ହୋଇ ନିଜ ବାସସ୍ଥାନକୁ ଚାଲିଗଲେ। ମହାପ୍ରଭୁ ଦାସଙ୍କର ଅଧୀନ ଥିଲେ, ଏ କଥାର ପ୍ରମାଣ ତାଙ୍କର ଆଗତ ଭବିଷ୍ୟତ ରଚନାରୁ ଜଣାଯାଏ। ସେ ବର୍ଣ୍ଣନା କରିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବ୍ରାହ୍ମଣ ରୂପରେ ତାଙ୍କ କୁଡ଼ିଆରେ ପହଞ୍ଚି ତାଙ୍କୁ ଖାଇବା ପାଇଁ ମାଗିବାରୁ ଦାସିଆ ପାଖରେ ଥିବା ବାସି ପଇଡ଼କୁ କତା ଛଡ଼େଇ ପ୍ରଭୁଙ୍କୁ ଖାଇବାକୁ ଦେଲେ। ଆଗତ ଭବିଷ୍ୟ ଅନୁସାରେ ଲେଖନ ସଞ୍ଚା ପୋଥି ହସ୍ତେ ଧୀରେ ଚାଲନ୍ତି ଜଗନ୍ନାଥେ ବାଲିଗାଁ ଦାସ ଘରଠାରେ ମିଳିଲେ ଆସି ଧାତକାରେ। ଡାକନ୍ତି ବାଲିଗାଁ ଦାସଙ୍କୁ, ଆମ୍ଭେ ଅଇଛୁ ତୋପୁରକୁ। ବାସି ପଇଡ଼ ଚାରିଗୋଟି କଟାରି ଘେନି ବେଗେ କାଟି ସୁସଞ୍ଚ କରି ଚୋପା ଛେଇ ପ୍ରଭୁଙ୍କୁ ସମର୍ପିଲେ ନେଇ। ଆନନ୍ଦେ କଲେ ତାହା ଗ୍ରାସ, ଭୁଞ୍ଜି ହୋଇଲେ ମନତୋଷ। ବାଲିଗାଁ ଦାସଙ୍କ ଗୃହରେ ମହାପ୍ରଭୁ ଉପାସିତ ହେବା ଫଳରେ ଶ୍ରୀମନ୍ଦିରରେ ଭୋଗ ସମୟରେ ଆଉ ମହାପ୍ରଭୁ ଭୋଗ ପାଇଲେ ନାହିଁ, ଦେଖାଦେଲେ ନାହିଁ। ଫଳରେ ଭୋଗ ଖଟଣି ସେ କାଳରେ କ୍ଷତି ହେଲା। ଏହି କଥା ରାଜା ପ୍ରତାପରୁଦ୍ର ଦେବଙ୍କ କାନକୁ ଗଲା। ସମସ୍ତ ସେବକ ପଣ୍ଡା ପଢ଼ିଆରୀ ଆବାକ ହେଇଗଲେ, ମହାପ୍ରଭୁ କାହିଁ ଭୋଗ ଗ୍ରହଣ କରୁନାହାନ୍ତି। ତେଣୁ ଏଇଭଳି ଭାବରେ ଭଗବାନ ସେଇ ତତ୍କାଳୀନ ଗଜପତି ନୃପତିଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ, ଦୟାସାଗର ନରହରି ରାଜା ଶୟନ ସ୍ଥାନେ ମିଳି ସପନେ କହିଲେ ରାଜାଙ୍କୁ, କିମ୍ପାଇଁ ଚିନ୍ତା ତୋ ମନକୁ, ପର ଅପର ମୋର ନାହିଁ। ଭାବିଲା ଭୃତ୍ୟ ସଙ୍ଗେ ଧାଇଁ ବାଉରି କୂଳେ ତାର ଜନ୍ମ, ବାଲିଗାଁ ଦାସ ବୋଲି ନାମ। ତାର ମନ୍ଦିରେ ଥିଲି ମୁହିଁ ଭକତି ଭାବେ ବନ୍ଦୀ ହୋଇ। ସଙ୍ଗେ ସଙ୍ଗେ ପ୍ରତାପରୁଦ୍ର ନିଦ୍ରା ତେଜି, କାରଣ ଯେତେବେଳେ ପ୍ରତାପରୁଦ୍ର ଦେବ ଜାଣିଲେ ନିଦ୍ରାକୁ ତେଜି ଉଠି ପାତ୍ରମନ୍ତ୍ରୀଙ୍କୁ ଡକାଇ ପଣ୍ଡା ପଢ଼ିଆରୀମାନଙ୍କୁ ମୁକ୍ତ ହେଉଛନ୍ତି ପଠେଇଲେ ଏବଂ ଜାଣିଲେ ଯେ ଇଏ ଭଗବାନଙ୍କର ମାୟା। ତେଣୁ ବାଲିଗାଁ ଦାସ ଭକ୍ତି ବଳରେ ମହାପ୍ରଭୁଙ୍କୁ ନୀଳକନ୍ଦରରୁ ଆଣି କୁଡ଼ିଆ ମଧ୍ୟରେ ରଖିପାରିଥିବାରୁ ପଞ୍ଚସଖାମାନେ ତାଙ୍କ ନିକଟରେ ପହଞ୍ଚିବା ପାଇଁ ଖବର ପାଇଥିଲେ। ଭକ୍ତବର ପଞ୍ଚସଖାଗଣ ତାଙ୍କ ନିକଟକୁ ଆସୁଥିବାର ଜାଣି ଜଗନ୍ନାଥଙ୍କୁ ଭକ୍ତି ଗଦଗଦ ଚିତ୍ତରେ ସ୍ତୁତି କଲେ। ସ୍ତୁତିରେ ଜଗନ୍ନାଥ ମୁଗ୍ଧ ହୋଇ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଡାକିବାର କାରଣ ପଚାରିଲେ। ଦାସେ କହିଲେ, କାଲି ପଞ୍ଚସଖାଗଣ ମୋ ପାଖକୁ ଆସିବା ଲାଗି କହିଛନ୍ତି। ମୁଁ ଅଧମ ମୂର୍ଖ, ସେମାନଙ୍କ ତୁଳନାରେ ନିତାନ୍ତ ତୁଚ୍ଛ। ତାଙ୍କୁ କିପରି ବ୍ୟବହାର କରିବି, ତାଙ୍କ ପ୍ରଶ୍ନର କି ଉତ୍ତର ଦେବି, ମୋତେ କହିବା ହେଉ। ଯିଏ ଭଗବାନଙ୍କୁ ପ୍ରକୃତରେ ଅନ୍ତରାତ୍ମାରେ ଭଲ ପାଉଥାଏ, ସବୁ ସମର୍ପିତ କରିଦିଏ, ପ୍ରଭୁ ତାର ସବୁ କରନ୍ତି। ଏହା ଶୁଣି ଜଗନ୍ନାଥ କହିଲେ, କାଲି ପଞ୍ଚସଖାଗଣ ମୋତେ ନୀଳଚକ୍ରରେ ଲୁଚାଇ ତୁମର ମନ ଭିଡ଼ିବାକୁ ଏଠାକୁ ଆସିବେ। ତୁମକୁ ଯାହା ଭଲ ଦ୍ରବ୍ୟ ମିଳିବ ତାହା ତାଙ୍କ ପାଇଁ ସଂଗ୍ରହ କରି ରଖିବ। ସେମାନେ ଯେତେବେଳେ ତୁମକୁ ମନ୍ତ୍ରର ଗୁପ୍ତ ଗହନ କଥା ପଚାରିବେ, ତୁମେ ଶ୍ରୀ ଜଗନ୍ନାଥ ଏକାକ୍ଷର ବ୍ରହ୍ମ ବୋଲି ଉତ୍ତର ଦେବ।
ପରଦିନ ପ୍ରଭାତରୁ ଜଗନ୍ନାଥ, ବଳରାମ, ଅଚ୍ୟୁତ, ଯଶୋବନ୍ତ, ଅନନ୍ତ ଆସି ବାଲିଗାଁ ଦାସ ମଠରେ ପହଞ୍ଚିଲେ। ତାଙ୍କୁ ଦେଖି ଦାସେ ଜଳ ଆଣି ତାଙ୍କର ପଦଧୌତ କରି ଆସନରେ ବସାଇଲେ। ସୁମିଷ୍ଟ ପାନୀୟ ପିଇବାକୁ ଦେଇ ତାଙ୍କର ଆସିବାର ଉଦ୍ଦେଶ୍ୟ ପଚାରିବାରୁ ସେମାନେ ପ୍ରଶ୍ନ କଲେ, ଜଗନ୍ନାଥ ବର୍ତ୍ତମାନ କେଉଁଠାରେ ଅଛନ୍ତି? ଦାସେ ଅତି ସହାସ୍ୟ ବଦନରେ ଉତ୍ତର ଦେଲେ, ହେ ପଞ୍ଚସଖାଗଣ, ଆପଣମାନେ ମହାପ୍ରଭୁଙ୍କୁ ନୀଳଚକ୍ର ଉପରେ ବସାଇ ଆସିଛନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଯାଇ ନୀଳଚକ୍ରରେ ବସିଥିବାରୁ ରତ୍ନବେଦୀ ଖାଲି ପଡ଼ିଛି। ଅତ୍ୟନ୍ତ ସୂର୍ଯ୍ୟ ଉତ୍ତାପରେ ବସି ରହିଥିବାରୁ ମହାପ୍ରଭୁଙ୍କ ଦେହ ନିଶ୍ଚୟ କଷ୍ଟ ହୋଇଯାଉଥିବ। ତାଙ୍କ ଅଙ୍ଗରୁ ଗମଗମ ହୋଇ ଝାଳ ବହିଯାଉଛି। ସେ ଭକ୍ତ ଲାଗି ସିନା ଏତେ କଷ୍ଟ ସହୁଛନ୍ତି। ଝରି ପଡ଼ିଲା ଦାସିଆର ଆଖିରୁ ଦୁଇ ଟୋପା ଲୁହ। ଅଭିଭୂତ ହୋଇଗଲେ ସେ। ପଞ୍ଚସଖାମାନେ ଦାସଙ୍କର ଜ୍ଞାନପୂର୍ଣ୍ଣ ଭକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପଞ୍ଚସଖାମାନେ ମିଶି ବାନ୍ଧିଦେଲେ ଦାସିଆଙ୍କ ମୁଣ୍ଡରେ ଉତ୍ତରୀୟ ଶାଢ଼ୀ। ସେଇଦିନ ଦାସିଆ ହେଲେ ଗୃହୀ ବୈଷ୍ଣବ। ନିଜ କୁଟୀର ପୁଷ୍କରିଣୀ ମଧ୍ୟରେ ମହାପ୍ରଭୁଙ୍କର ଦଶ ଅବତାର ଲୀଳା ଦେଖାଇ ଦାସେ ଆହୁରି ଆଶ୍ଚର୍ଯ୍ୟ କରାଇଲେ ଭକ୍ତ କବିମାନଙ୍କୁ। ଜଗନ୍ନାଥ ଦାସ ଅତ୍ୟନ୍ତ ପ୍ରୀତ ହୋଇ ଦାସଙ୍କୁ ରାଧା ପ୍ରେମ ରୂପା ଭକ୍ତି ତତ୍ତ୍ୱ ଶିକ୍ଷା ଦେଲେ। ସେହିଦିନଠାରୁ ସେ ହେଲେ ଜଗନ୍ନାଥଙ୍କର ଶିଷ୍ୟ। ସେ ଅତି ବଡ଼ି ସମ୍ପ୍ରଦାୟ ମଧ୍ୟରେ ଗଣା ହେଲେ। ଭକ୍ତ ଦାସିଆ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯିବାରୁ ମହାପ୍ରଭୁ ତାକୁ ଜ୍ଞାନ ମାର୍ଗରେ ଗହନ ତତ୍ତ୍ୱ ଶିକ୍ଷା ଦେଲେ। ଫଳରେ ଦାସେ ପୂର୍ବଜନ୍ମ, ପରଜନ୍ମ, ଆଗତ ଭବିଷ୍ୟ ସବୁ ଜାଣିପାରିଲେ। ପୂର୍ବ ଜନ୍ମରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଭଗବାନଙ୍କ ପୂଜାରେ ଅନୀତି କରିବାରୁ ତାଙ୍କୁ ଏ ଜନ୍ମରେ ଶୂଦ୍ର କୂଳରେ ଜନ୍ମ ହେବାକୁ ପଡ଼ିଲା ବୋଲି ଚେତାଇ ଦେଇ ମହାପ୍ରଭୁ ନିଜେ କର୍ମ ବଳରେ ଉଚ୍ଚ ନୀଚ ଗତି ପାଇପାରିବ ବୋଲି ଶିଖାଇଦେଲେ। ଭଗବାନଙ୍କ ଦୟା ଓ ଗୁରୁଙ୍କ କୃପା ବଳରେ ବାଲିଗାଁ ଦାସ ଭକ୍ତ ରୂପରେ ପରିଚିତ ହେଲେ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଦାସିଆ ଭାଗବତ ଆଗତ ଭବିଷ୍ୟ ତାଙ୍କର ଭକ୍ତ ଜୀବନର ପରିଚୟ ଥିଲା। ଅନନ୍ୟ ଭକ୍ତ ଦାସିଆଙ୍କର ପ୍ରଭୁଙ୍କ ମହିମା ଗାଇ ଗାଇ ହରିଭାବରେ ମନ ଦେଇ ବୈକୁଣ୍ଠ ପ୍ରାପ୍ତ ହୋଇ ତାଙ୍କର ଭକ୍ତିମତାର ପରିଚୟ ଚିରକାଳ ପାଇଁ ରଖିଦେଇଗଲେ। ସାଧାରଣ ଭକ୍ତଟିଏ ପ୍ରକୃତରେ ଭଗବାନଙ୍କୁ ସେ କିଭଳି ପାଇଲେ? ବିରଳ ଭକ୍ତ, ଆଜି ପର୍ଯ୍ୟନ୍ତ ତା ଭଳି ଆଉ ଜଣେ ଦ୍ୱିତୀୟ ଦାସିଆ କେହି ହେଇନାହିଁ, ଯିଏକି ପ୍ରଭୁ ଯଦି ନିଜେ ନେବେ ତାହେଲେ ଦେବି, ନହେଲେ ଫେରେଇ ନେଇଯିବି, ଏକଥା ଆଜି ପର୍ଯ୍ୟନ୍ତ ଆଉ ପ୍ରମାଣିତ ହେଇନାହିଁ। ପୁରୀ ଭୁବନେଶ୍ୱର ରାସ୍ତାର ସେଇ ମଝିରେ ଦାସିଆର ପୀଠକୁ ରାସ୍ତା କଡ଼ରେ ଗୋଟିଏ ନାମ ଫଳକରେ ଦାସିଆର ସ୍ମୃତି ପୀଠକୁ ରାସ୍ତା ବୋଲି ମଧ୍ୟ ଏବେ ବି ଲେଖା ଅଛି। ସେଇଠାରୁ କିଛି ବାଟ ଗଲେ ଆବଲପୁର ଗ୍ରାମ ନିକଟରେ ଭକ୍ତ ଦାସିଆ ପୀଠ, ତାକୁ ରକ୍ଷଣାବେକ୍ଷଣା କରୁଛନ୍ତି 5-7 ଗୋଟି ଦାସ ପରିବାର। ଏବେ ତାଙ୍କ ନାମରେ ଏକ ସ୍ଥିତି ସ୍ମୃତି କମିଟି ମଧ୍ୟ ରହିଛି। ତାଙ୍କର ଜୀବନୀ ଓ ସାହିତ୍ୟ ଆଲୋଚନା କରିବା ପାଇଁ ତାଙ୍କର ଜୟନ୍ତୀ ଓ ତିରୋଧାନ ଦିବସ ପାଳନ କରାଯାଉଛି। ଭକ୍ତ ଦାସିଆଙ୍କ ନାମକୁ ସ୍ମରଣ କଲେ ଶ୍ରୀମଦ୍ ଭାଗବତ ଗୀତାରେ ସେଇ ଶ୍ଲୋକ ମନେ ପଡ଼ିଯାଉଛି, ଯାହାକି ବଜ୍ର ନିର୍ଘୋଷ ନାଦରେ କର୍ଣ୍ଣ ଗହ୍ୱରରେ ଗୁଞ୍ଜରଣ କରେ, ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୃତ ମସନାମି ପ୍ରଯତାତ୍ମନଃ। ଯେଉଁ ଲୋକ ଭକ୍ତିରେ ଆମ୍ଭଙ୍କୁ ପତ୍ର, ପୁଷ୍ପ, ଫଳ, ଜଳ ଅର୍ପଣ କରନ୍ତି, ସେହି ଶୁଦ୍ଧଚିତ୍ତ ଲୋକଙ୍କର ଭକ୍ତି ପ୍ରଦତ୍ତ ଉପହାରକୁ ଆମେ ଗ୍ରହଣ କରୁ। ଏ ହେଉଛି ଭଗବାନଙ୍କର ଲୀଳା। ବିଶେଷ ଭାବରେ ଆମେ ପ୍ରଭୁଙ୍କର ସେଇ ଆନନ୍ଦ ବଜାରର ଦୃଶ୍ୟ ଦେଖୁଛେ। ଅନେକ ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ବି ଆସୁଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆହୁରି ଅନେକ ଭକ୍ତ ଦର୍ଶନ ସାରି ଦେବସ୍ନାନ ମଣ୍ଡପ ଠାରୁ ଆରମ୍ଭ କରି ଆନନ୍ଦ ବଜାର ବିବିଧ ସ୍ଥାନରେ ଭକ୍ତମାନେ ଶ୍ରୀ ମହାପ୍ରସାଦ ସେବା କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। କେହି କେହି ଭକ୍ତ ମହାପ୍ରଭୁଙ୍କର ସେ ଦେବସ୍ନାନ ମଣ୍ଡପରେ ଯେଉଁ ଚକା ତିନୋଟି ଅଛି, ସେଠାରେ ମଧ୍ୟ ପ୍ରଣାମ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଅନନ୍ୟ ଲୀଳା। ନିଶ୍ଚିତ ଭାବରେ ତାଙ୍କ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ତେଣୁ ପ୍ରଭୁଙ୍କର ଲୀଳା, ଭଗବାନଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ, ଭକ୍ତମାନେ ଚାଲିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଯୁଗ ଯୁଗ ଧରି ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ଏଇଥିପାଇଁ ପ୍ରତ୍ୟେକ ସମୟରେ ଭକ୍ତ ଏ କ୍ଷେତ୍ରକୁ ଆସେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ ଏବଂ ସାନ୍ନିଧ୍ୟ ଲାଭ କରି ନିଜେ ପ୍ରଭୁଙ୍କର ସେଇ ପ୍ରେମ ଭିତରେ ନିଜକୁ ହଜେଇ ଦିଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଯାହାକି ଫଳକରେ ଲେଖାଯାଇଛି ଆଗାମୀ ନୀତି ସନ୍ଧ୍ୟା ଧୂପ ପୂଜା, ତା ଆମେ ଯାହା ପୂର୍ବରୁ ଆଲୋଚନା କରୁଥିଲେ। ଯେହେତୁ ସନ୍ଧ୍ୟା ଆଳତୀ ବଢ଼ି ସାରିଛି, ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା। ଏବେ ଯାହା ସମୟ ଆମେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଭିତରେ ସେଇ ସନ୍ଧ୍ୟା ଧୂପ ପୂଜା ପ୍ରାୟତଃ ନିଶ୍ଚିତ ଭାବରେ ବସିବଣି। କାରଣ ଆମେ ଯାହା ହେଉଛନ୍ତି ପାରିପାର୍ଶ୍ୱିକ ଯେଉଁ ବ୍ୟବସ୍ଥାରୁ ଜଣାପଡ଼ୁଛି, ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଅନନ୍ୟ ଲୀଳା। ସେଥିପାଇଁ ଏବେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ମଧ୍ୟ ହେଲାଣି। କାରଣ ଯାହାକି ଯେହେତୁ ସନ୍ଧ୍ୟା ଧୂପ ଡକା ହେଇଯାଇଛି ଏବଂ ପୂଜା ମଧ୍ୟ ନିଶ୍ଚିତ ଭାବରେ ଆରମ୍ଭ ହୋଇଗଲାଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଚନ୍ଦନ ଲାଗି ହେବ। ତେଣୁ ଏବେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଉଛି। ଆଉ କିଛି ସମୟ ମଧ୍ୟରେ ସନ୍ଧ୍ୟା ଧୂପ ମଧ୍ୟ ପ୍ରଭୁଙ୍କର ବଢ଼ିବ। ତେଣୁ କୁହାଯାଏ, ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ପ୍ରଭୁ କମଳ ଲୋଚନ, ଯାହାଙ୍କର ମୁଖ ପଦ୍ମ, ଯାହାଙ୍କର ପାଦ ପଦ୍ମ, ଯାହାଙ୍କର ହୃଦୟ ପଦ୍ମ, ସବୁ ହେଉଛନ୍ତି ତାଙ୍କର ସେଇ ପଦ୍ମ। ତେଣୁ ସେଇ ତାଙ୍କରି ପଦାରବିନ୍ଦରେ ନିଜେ ସମର୍ପିତ ହେଇ ପ୍ରଭୁଙ୍କର ଅପାର କରୁଣାକୁ ରୁ ଟିକିଏ ବିନ୍ଦୁ ଯଦି ଆମ ଉପରେ ପଡ଼ିଗଲା, ନିଶ୍ଚିତ ଆମର କଲ୍ୟାଣ ହେଇଯିବ, ନିଶ୍ଚିତ ସନ୍ଦେହ ନାହିଁ। ଭଗବାନଙ୍କର କରୁଣା ହେଲେ ନିଶ୍ଚିତ ଆମର ମଙ୍ଗଳ ହେବ, କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ, ସବୁ ଜାଣିପାରନ୍ତି। ସେଥିପାଇଁ ଅନେକ ଭାବରେ ଭକ୍ତମାନେ ତାଙ୍କୁ ଆସି ଦର୍ଶନ କରି କି ଯେ ଯିଏ ଯାହାର ଭାବରେ ପ୍ରଭୁଙ୍କୁ ଡାକିଥାଏ। କାରଣ ପ୍ରଭୁଙ୍କୁ କେଉଁ ଭକ୍ତ କେଉଁ ରୂପରେ ଯେ ଆସି ଦର୍ଶନ କରି କ'ଣ ଡାକେ ତାର ପର୍ଯ୍ୟନ୍ତ ମଧ୍ୟ ନାହିଁ। ରାମଙ୍କର ଭକ୍ତ ଅଛନ୍ତି, କୃଷ୍ଣଙ୍କର ଭକ୍ତ ଅଛନ୍ତି, ଗୋବିନ୍ଦ ମାଧବ, ଯିଏ ଯେଉଁ ରୂପରେ ଭଗବାନଙ୍କୁ ଆସି ଧ୍ୟାନ କରନ୍ତି, ଭଗବାନ ମଧ୍ୟ ତାଙ୍କୁ ସେଇଭଳି ଭାବରେ ଦର୍ଶନ ଦିଅନ୍ତି। ସେଥିପାଇଁ କୁହାଯାଏ, ଫୁଲେନ୍ଦି ବରକାନ୍ତି ମିନ୍ଦୁ ବଦନಂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମ ନୟନର୍ପିତାଚିତତନୁಂ ଗୋଗୋପସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷಂ ଭଜେ।
ଫୁଲେନ୍ଦି ବରକାନ୍ତି ମେନ୍ଦୁ ବଦନମ ବରାବତଂସಂ ପ୍ରିୟମ। ପ୍ରସ୍ଫୁଟିତ ନୀଳପଦ୍ମ ସଦୃଶ ଯାହାଙ୍କର ଶ୍ୟାମ ମନୋହର କାନ୍ତି, ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଚନ୍ଦ୍ରତୁଲ୍ୟ, ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ, ମୟୂର ଚନ୍ଦ୍ରିକାର ମୁକୁଟ ଯାହାଙ୍କର ପ୍ରିୟ, ଯାହାଙ୍କର ବକ୍ଷ ସ୍ୱର୍ଣ୍ଣମୟ ଶ୍ରୀବତ୍ସ ଚିହ୍ନ ଦ୍ୱାରା ଅଳଙ୍କୃତ, ଯିଏ ଅତ୍ୟନ୍ତ ତେଜସ୍କ୍ରିୟ କୌସ୍ତୁଭମଣି ଧାରଣ କରନ୍ତି ଏବଂ ପୀତବସ୍ତ୍ର ପରିଧାନ କରିଛନ୍ତି। ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘାବୃତಂ, ଗୋପୀ ସୁନ୍ଦରୀମାନଙ୍କର ନୟନାରବିନ୍ଦ ଯାହାଙ୍କର ଶ୍ରୀଅଙ୍ଗକୁ ସତତ ଅର୍ଚ୍ଚନ କରନ୍ତି, ଗୋରୁ ଓ ଗୋପକିଶୋରୀ ସଙ୍ଗ ଯାହାଙ୍କୁ ଘେରି ରହି ଛିଡ଼ା ହୋଇଛନ୍ତି ତଥା ଦିବ୍ୟ ଅଙ୍ଗଭୂଷଣରେ ଭୂଷିତ, ଗୋବିନ୍ଦ କଳବେଣୁବାଦନ ପରମ ଦିବ୍ୟାଙ୍ଗ ଭୂଷମ ଭଜେ। ବାସ୍ତବରେ ସେ ଦିବ୍ୟାଙ୍ଗ ଭୂଷଣ ଭଗବାନ ଗୋବିନ୍ଦଙ୍କର ଚରଣାରବିନ୍ଦରେ ଆମେ ଯଦି ସମର୍ପିତ ହେଇଯିବା, ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ କାଳିଆ ସାନ୍ତେ, ଯାହାଙ୍କୁ ଦର୍ଶନ କଲେ ଜୀବନର ପ୍ରତ୍ୟେକ ଦୁଃଖ ଦୂର ହୁଏ, କାରଣ ସେ ଅପାର କରୁଣା ସିନ୍ଧୁ। ଭଗବାନଙ୍କର ଏଇ ଅପୂର୍ବ ସ୍ୱରୂପ, ଅପୂର୍ବ ରୂପକୁ ଆମେ ଧ୍ୟାନ କରି ନିଶ୍ଚିତ ଭାବରେ ଜୀବନକୁ ଅହୋଭାଗ୍ୟମୟ କରିବା। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁ, ଦୂର ଦୂରାନ୍ତରେ ଦେଶ ବିଦେଶରେ ରହି ଆପଣମାନେ ମହାପ୍ରଭୁଙ୍କର ଏଇ କଥା ଶୁଣିବା ସହିତ ଯେଉଁମାନେ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି, ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଶ୍ରୀପାଦ ପଦ୍ମରେ ଅକିଞ୍ଚନ ପଦ୍ମନାଭର ଏତିକି ନିବେଦନ। ଏତତ ବ୍ୟତୀତ ଆଗାମୀ ଆମର ସିଧା ପ୍ରସାରଣ ଜାରି ରହିବ ଏବଂ ତା ପୂର୍ବରୁ ମଧ୍ୟ କାର୍ଯ୍ୟସୂଚୀ ଯାହା ଆମର ସବୁ ରହିଛି ସେ ସମ୍ପର୍କରେ ଆପଣମାନେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।